ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, କେଉଁ ଖାଦ୍ୟ ଖାଇବା ପରେ ଗାଧୋଇଲେ ଶରୀରର ପକ୍ଷାଘାତ ବା ପାରାଲିସିସ୍ର ଶିକାର ହୋଇପାରେ? ଏ ଗରମ ଭାତ, ବି ଫଳ, ସି ମିଠା, ଡି ଦହି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ 5 ସେକେଣ୍ଡ ସମୟ ଦିଆଯାଉଛି। ଏହି ସମୟ ଭିତରେ ଉତ୍ତର କହିବେ। ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗରମ ଭାତ। ଗରମ ଭାତ ଖାଇବା ପରେ ଗାଧୋଇଲେ ପକ୍ଷାଘାତ ବା ପାରାଲିସିସ୍ର ଶିକାର ହେବାର ସମ୍ଭାବନା ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବାକୁ ଶାକାହାରୀ ମାନଙ୍କର ମାଂସ ବୋଲି କୁହାଯାଏ? ଏ ପନିର, ବି ସୋୟାବିନ୍, ସି ଛତୁ, ଡି କଖାରୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଛତୁ। ଛତୁକୁ ଶାକାହାରୀମାନଙ୍କର ମାଂସ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟ ଖାଇବାର କେତେ ସମୟ ପରେ ପାଣି ପିଇବା ଉଚିତ ବୋଲି ଆୟୁର୍ବେଦ କୁହେ? ଏ 10 ମିନିଟ୍, ବି 30 ମିନିଟ୍, ସି ତୁରନ୍ତ, ଡି 1 ଘଣ୍ଟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1 ଘଣ୍ଟା। ଖାଦ୍ୟ ଖାଇବାର 1 ଘଣ୍ଟା ପରେ ପାଣି ପିଇବା ଉଚିତ ବୋଲି ଆୟୁର୍ବେଦ କୁହେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଧାତୁ ପାତ୍ରରେ ରୁଟି ରଖିଲେ ତାହା ଶୀଘ୍ର ବିଷାକ୍ତ ହୋଇଯାଏ? ଏ ପିତ୍ତଳ, ବି ଷ୍ଟିଲ୍, ସି ଆଲୁମିନିୟମ, ଡି ଲୁହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆଲୁମିନିୟମ। ଆଲୁମିନିୟମ ପାତ୍ରରେ ରୁଟି ରଖିଲେ ତାହା ଶୀଘ୍ର ବିଷାକ୍ତ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, ପେଟ କାଟିଲେ ବା ମୋଡ଼ିଲେ ଉଷୁମ ପାଣିରେ କ'ଣ ଗୋଳାଇ ପିଇବା ଉଚିତ? ଅପସନ୍ ଏ ଚିନି, ବି ହେଙ୍ଗୁ, ସି ଲୁଣ, ଡି ତେଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହେଙ୍ଗୁ। ପେଟ କାଟିଲେ ଗରମ ପାଣିରେ ହେଙ୍ଗୁ ଗୋଳାଇ ପିଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ବାସି ପାଟିରେ ପାଣି ପିଇବା ଦ୍ୱାରା କେଉଁ ଅଙ୍ଗ ସବୁଠାରୁ ଅଧିକ ସୁସ୍ଥ ରହେ? ଏ ଆଖି, ବି କିଡ଼ନୀ, ସି ଦାନ୍ତ, ଡି କାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କିଡ଼ନୀ। ବାସି ପାଟିରେ ପାଣି ପିଇବା ଦ୍ୱାରା କିଡ଼ନୀ ସବୁଠାରୁ ଅଧିକ ସୁସ୍ଥ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ରାତିରେ ଶୋଇବା ପୂର୍ବରୁ କେଉଁ ଫଳ ଖାଇଲେ ଗଭୀର ନିଦ ହୁଏ? ଏ ଆମ୍ବ, ବି କିୱି, ସି ସପୁରୀ, ଡି ଲିଚୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କିୱି। କିୱି ଫଳ ଖାଇବା ଦ୍ୱାରା ଗଭୀର ନିଦ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଦହି ସହିତ କେଉଁ ଜିନିଷ ଖାଇଲେ ଶରୀରରେ ଚର୍ମ ରୋଗ ହୁଏ? ଏ ଗୁଡ଼, ବି ମାଛ, ସି ଚିନି, ଡି ରୁଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମାଛ। ଦହି ସହିତ ମାଛ ଖାଇଲେ ଶରୀରରେ ଚର୍ମ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଖାଲି ପେଟରେ କେଉଁ ଫଳ ଖାଇଲେ ଲିଭରରେ କେବେ ବି ବିଷାକ୍ତ ପଦାର୍ଥ ଜମିପାରେ ନାହିଁ? ଏ ସେଓ, ବି ଅମୃତଭଣ୍ଡା, ସି କଦଳୀ, ଡି ଆମ୍ବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅମୃତଭଣ୍ଡା। ଖାଲି ପେଟରେ ଅମୃତଭଣ୍ଡା ଖାଇଲେ ଲିଭରରେ କେବେ ବି ବିଷାକ୍ତ ପଦାର୍ଥ ଜମିପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ମାଟି ପାତ୍ରର ପାଣି ପିଇଲେ ଶରୀରର କେଉଁ ସମସ୍ୟା ଦୂର ହୁଏ? ଏ ଏସିଡ଼ିଟି, ବି ରକ୍ତଚାପ, ସି ଥଣ୍ଡା, ଡି ଆଣ୍ଠୁଗଣ୍ଠି ବ୍ୟଥା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଏସିଡ଼ିଟି।
ମାଟି ପାତ୍ରରେ ପାଣି ପିଇଲେ ଏସିଡ଼ିଟି ସମସ୍ୟା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରୀ ଖାଦ୍ୟ ବା ଆମିଷ ଖାଇବା ପରେ କ'ଣ ଖାଇଲେ ତାହା ଶୀଘ୍ର ହଜମ ହୁଏ? ଏ ଜୁଆଣି, ବି ଜିରା, ସି ଲବଙ୍ଗ, ଡି ପାନମଧୁରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପାନମଧୁରୀ। ଭାରୀ ଖାଦ୍ୟ ବା ଆମିଷ ଖାଇବା ପରେ ପାନମଧୁରୀ ଖାଇଲେ ତାହା ଶୀଘ୍ର ହଜମ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମଞ୍ଜି ଖାଇଲେ କ୍ୟାଲସିୟମର ଅଭାବ କେବେ ବି ହୁଏ ନାହିଁ? ଏ ରାଶି, ବି ସୋରିଷ, ସି ଜିରା, ଡି ମେଥି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାଶି। ରାଶି ଖାଇଲେ କ୍ୟାଲସିୟମର ଅଭାବ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଅଧିକ କ୍ଳାନ୍ତ ବା ଦୁର୍ବଳ ଲାଗୁଥିଲେ କେଉଁ ପାଣି ପିଇଲେ ତୁରନ୍ତ ଶକ୍ତି ମିଳେ? ଏ କାଞ୍ଜି, ବି ଲବଙ୍ଗ ପାଣି, ସି ପଇଡ଼ ପାଣି, ଡି କଫି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପଇଡ଼ ପାଣି। କ୍ଳାନ୍ତି ଲାଗୁଥିଲେ ପଇଡ଼ ପାଣି ପିଇଲେ ଶକ୍ତି ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଣ୍ଡାର କେଉଁ ଅଙ୍ଗରେ ସବୁଠାରୁ ଅଧିକ ପ୍ରୋଟିନ୍ ଥାଏ? ଏ କେଶର, ବି ଧଳା ଅଂଶ, ସି ଚୋପା, ଡି ସବୁଥିରେ ସମାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଧଳା ଅଂଶ। ଅଣ୍ଡାର ଧଳା ଅଂଶରେ ସବୁଠାରୁ ଅଧିକ ପ୍ରୋଟିନ୍ ଥାଏ। ପରବର୍ତ୍ତୀ ପ୍ରଶ୍ନ, ହାଡ଼କୁ ବଜ୍ର ଭଳି ଶକ୍ତ କରିବା ପାଇଁ କେଉଁ ତେଲରେ ମାଲିସ କରିବା ଜରୁରୀ? ଏ ରାଶି ତେଲ, ବି ଜଡ଼ା ତେଲ, ସି ନଡ଼ିଆ ତେଲ, ଡି ସୋରିଷ ତେଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସୋରିଷ ତେଲ। ସୋରିଷ ତେଲରେ ମାଲିସ କଲେ ହାଡ଼ ମଜବୁତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସମୟରେ ପାଣି ପିଇଲେ ଓଜନ ଖୁବ୍ ଶୀଘ୍ର କମିଥାଏ? ଏ ଶୋଇବା ପୂର୍ବରୁ, ବି ବ୍ୟାୟାମ ପରେ, ସି ଖାଇବା ମଝିରେ, ଡି ଖାଇବା ପୂର୍ବରୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଖାଇବା ପୂର୍ବରୁ। ଖାଇବା ପୂର୍ବରୁ ପାଣି ପିଇଲେ ଓଜନ ଖୁବ୍ ଶୀଘ୍ର କମିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଶ ଝଡ଼ିବା ବନ୍ଦ କରିବା ପାଇଁ ମୁଣ୍ଡରେ କେଉଁ ଫୁଲର ରସ ଲଗାଇବା ଉଚିତ? ଏ ଗେଣ୍ଡୁ, ବି ମନ୍ଦାର ଫୁଲ, ସି ଟଗର, ଡି କଇଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମନ୍ଦାର ଫୁଲ। କେଶ ଝଡ଼ିବା ବନ୍ଦ କରିବା ପାଇଁ ମୁଣ୍ଡରେ ମନ୍ଦାର ଫୁଲ ରସ ଲଗାଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ଛୋଟ ପିଲାଙ୍କର ଉଚ୍ଚତା ବା ହାଇଟ୍ ବଢ଼ାଇବାରେ କେଉଁ ପରିବା ବହୁତ ସହାୟକ ହୁଏ? ଏ ଭେଣ୍ଡି, ବି ଆଳୁ, ସି ବାଇଗଣ, ଡି କଖାରୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭେଣ୍ଡି। ଛୋଟ ପିଲାମାନଙ୍କର ଉଚ୍ଚତା ବା ହାଇଟ୍ ବଢ଼ାଇବାରେ ଭେଣ୍ଡି ବହୁତ ସହାୟକ ହୋଇଥାଏ। ଆଜିର ଶେଷ ପ୍ରଶ୍ନ, କେଉଁ ପତ୍ର ରାତିରେ ଚୋବାଇ ଖାଇଲେ ସକାଳୁ ପେଟ ସମ୍ପୂର୍ଣ୍ଣ ରୂପେ ସଫା ହୋଇଥାଏ? ଏ ପାନପତ୍ର, ବି ପୋଦିନା ପତ୍ର, ସି ଧନିଆ ପତ୍ର, ଡି ପିଜୁଳି ପତ୍ର। ଦର୍ଶକ ବନ୍ଧୁ, ସବୁ ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପୋଦିନା ପତ୍ର। ପୋଦିନା ପତ୍ରକୁ ରାତିରେ ଚୋବାଇ ଖାଇଲେ ସକାଳୁ ପେଟ ସମ୍ପୂର୍ଣ୍ଣ ରୂପେ ସଫା ହୋଇଯାଏ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।